ଅବହେଳା ପାଇଁ କୋଟିଏ ଟଙ୍କାର ଫାଇନ୍ କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ୍ ତାର ଲାଗି 7 ହାତୀ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରସାରଣ ପରେ ନିଜ ଆଡୁ ମାମଲା ରୁଜୁ କରିଥିଲା ଏନ୍ଜିଟି। ତେବେ ଆଜି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲଙ୍କ ଅଧ୍ୟକ୍ଷତାରେ ଏହି ଶୁଣାଣି କରାଯାଇଛି। ସେପଟେ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ 4 ଜଣିଆ କ୍ରାଇମବ୍ରାଞ୍ଚ ଏବଂ 5 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍। କମଳାଙ୍ଗରେ ମରିଥିବା 7 ହାତୀଙ୍କର ରକ୍ତ, ବିଦ୍ୟୁତ୍ ତାର ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଗତ ଶନିବାର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7 ହାତୀଙ୍କର ମୃତ୍ୟୁ ହୋଇଥିଲା, ଯାହା ମଧ୍ୟରେ ଥିଲେ 5ଟି ମାଇ ହାତୀ, ଗୋଟିଏ ଛୁଆ ଏବଂ ଗୋଟିଏ ଦନ୍ତା ହାତୀ। ଶୁକ୍ରବାର ରାତିରେ ହାତୀପଲ ନାଳ ପାଖ ଧାନ ବିଲକୁ ଖାଦ୍ୟ ଖାଇବାକୁ ପଶିଥିଲେ। ହେଲେ ନାଳ ହୁଡ଼ା ଉପରେ ଅଳ୍ପ ଉଚ୍ଚରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ହାତୀପଲକୁ ଜୋରଦାର ଝଟକା ଦେଇଥିଲା, ଆଉ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ 7ଟି ହାତୀ। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଗୁରୁତର ସହିତ ନେବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଢେଙ୍କାନାଳ କମଳାଙ୍ଗରେ 7 ହାତୀ ମୃତ୍ୟୁବରଣ କରିଥିଲେ ଏବଂ ଏନେଇ ସେସୁକୁ କୋଟିଏ ଟଙ୍କା ଜରିମାନା ମଧ୍ୟ କରାଯାଇଛି। ଆଉ କଣ ରହୁଛି ଅପଡେଟ୍ ଖବର ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ବି ଆମେ ସେ ଘଟଣାସ୍ଥଳରେ ରହିଛୁ। ଏଠାରେ ଚାରି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍, ଡିଏସ୍ପି ଦେବୀଦତ୍ତ ମିଶ୍ରଙ୍କ ନେତୃତ୍ୱରେ ଚାରି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଷ୍ଟେଟ୍ ସାଇନ୍ସ ଆଣ୍ଡ ଫରେନ୍ସିକ୍ ଲାବୋରେଟୋରୀର ମଧ୍ୟ 5 ଜଣିଆ ଟିମ୍ ଆସି ଏଠି ଘଟଣାସ୍ଥଳରେ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଏବଂ 11 କେଭି ତାର ଯୋଉ ବିଦ୍ୟୁତ ତାର ଲାଗି ହାତୀଙ୍କର ମୃତ୍ୟୁ ହେଇଛି, ସେ ବିଦ୍ୟୁତ ତାରର ଖଣ୍ଡ ଖଣ୍ଡ ସାମ୍ପଲ ମଧ୍ୟ ସେମାନେ ସଂଗ୍ରହ କରୁଛନ୍ତି ଏବଂ ରକ୍ତ ନମୁନା ସଂଗ୍ରହ କରିବା ସହିତ ଯୋଉ ଜାଗାରେ ହାତୀ ମରିଥିଲେ ସେଇ ଜାଗାର ରକ୍ତ ଭିଜା ମାଟିର ନମୁନା ସଂଗ୍ରହ କରାଯାଉଛି, ଯେହେତୁ ଡିଏନଏ ଟେଷ୍ଟ କରାଯିବ ଏବଂ ଡିଏନଏ ଟେଷ୍ଟ ପରେ ଏଇ ରକ୍ତ ନମୁନା ହାତୀମାନଙ୍କର ଥିଲା ଏବଂ ବିଦ୍ୟୁତ ଜନିତ ମୃତ୍ୟୁ ହେଇଛି ବୋଲି ଯାହା ତାଙ୍କୁ ପ୍ରମାଣ ମିଳିବ ସେଇ ସଂକ୍ରାନ୍ତରେ ସେ ସବୁ ସଂଗ୍ରହ କରିଛନ୍ତି। ଏବଂ ଯାହା ଆମକୁ କ୍ରାଇମବ୍ରାଞ୍ଚ ସୂଚନା ଦେଇଛନ୍ତି ଯେ ଏଇ ଡିଏନଏ ଟେଷ୍ଟ ପାଇଁକା ଡେରାଡୁନ ସାଇଣ୍ଟିଫିକ ଲାବୋରେଟୋରୀକି ପଠାଯିବ କିମ୍ବା ହାଇଦ୍ରାବାଦର ଏକ ସଂସ୍ଥାକୁ ପଠାଯିବ ବୋଲି ଆମକୁ ସୂଚନା ରହିଛି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ଅମ୍ବିକା, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଘଟଣାସ୍ଥଳରେ ପହଞ୍ଚାଇଛନ୍ତି ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7 ହାତୀଙ୍କର ମୃତ୍ୟୁ ଘଟିଲା। ଏନେଇ ଅବହେଳା ପାଇଁ କୋଟିଏ ଟଙ୍କାର ଫାଇନ୍ କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ ତାର ଲାଗି 7 ହାତୀଙ୍କ ମୃତ୍ୟୁ ଖବର ପରେ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଅମ୍ବିକା।